ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଉ ଆଜି ହେଉଛି ହ୍ୟାପି ବାଲା ସଣ୍ଡେ। ଆପଣ ସମସ୍ତଙ୍କୁ ମୋର ପ୍ୟାର ଭରା ନମସ୍କାର। ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଏଇଠି ବସି ଲବ୍ୟ, ଆଜି ଲବ୍ୟ ରୁମ୍ରେ ପଢ଼ାଇ କରୁଛି ନା?
କାଲି ହେଲା।
କାଲି ହେଲେ କରିଥିଲୁ, କାଲି ହେଲେ କରିଥିଲୁ। ଦେଖ ଲବ୍ୟ ନା ଫ୍ରେଣ୍ଡ, ସେ ଓଠ ଗୁଡ଼ା ଡ୍ରାଏ ଡ୍ରାଏ ହେଇଯାଉଛି ବାର ବାର ନା, ଡ୍ରାଏ ହେଇଯାଉଛି, ଜଣା ନାହିଁ କ'ଣ ପାଇଁ। ମୁଁ ତ ପାଣି ପିଉଛି, ହେଲେ ବି ଡ୍ରାଏ ହେଇଯାଉଛି। ହାଇ ତ କହିଲୁନୁ, ଗୁଡ୍ ମର୍ଣ୍ଣିଂ କହିଲୁନୁ।
ଆରେ ହଁ, ହାଇ।
ନମସ୍କାର ସମସ୍କାର।
ନମସ୍କାର।
ନମସ୍କାର। ତ ଚାଲନ୍ତୁ, ହଜବେଣ୍ଡ ଆଜି ନା ଚିକେନ ଆଣିଛନ୍ତି ବହୁତ ଦିନ ପରେ। ଲବ୍ୟ କହୁଥିଲେ ଖାଇଗଲି, ତ ଚିକେନ ଆଣିଛନ୍ତି। ହଜବେଣ୍ଡଙ୍କର ବି ବହୁତ, ହଜବେଣ୍ଡଙ୍କର ତ ମାଛ ଫେଭରେଟ୍, ଲେକିନ୍ ଆଜି ଚିକେନ ଅଲଗ ବନେଇବି, ତ ସିଏ ହେଲ୍ପ କରୁଛନ୍ତି। ଦେଖିବା କ'ଣ କ'ଣ କରୁଛନ୍ତି। କ'ଣ କରୁଛ କୁହ, ହାଇ ତ କୁହ ଆଗେ।
ହାଏ।
ହାଇ, କ'ଣ କରୁଛ? ଚିକେନ ହବ ତ ସେଥିପାଇଁ ହଜବେଣ୍ଡ ଖୁସି ଅଛନ୍ତି ନାଇଁ କି? ଏପଟେ ଗୋଟେ ଦେଖାଯାଉନି ଏପଟେ ତ ଖୁସି ଅଛନ୍ତି, ତ ସେଥିପାଇଁ ସରି ଫ୍ରେଣ୍ଡସ୍। ତ ରସୁଣ ଛଡ଼େଇଦେଲେ, ଅଦା ଛଡ଼େଇଦେବେ, ଅଦା ରସୁଣ ପେଷ୍ଟ କରିଦେବେ ଆଉ ଚିକେନ ବି ସଫା କରିଦେଲେ, ବାସ୍ ସେତିକି କାମ କଲେ। ତାପରେ ଆହୁରି ଏବେ ଯାଏଁ ଫ୍ରେଣ୍ଡସ୍, ଏତେ ଏଜ୍ ହେଲା ପରେ ଏତେ ଲେଟ୍ କିଏ କିଏ ଗାଧୁଛନ୍ତି କାହାର ହଜବେଣ୍ଡ, ନିଶ୍ଚୟ କମେଣ୍ଟ କରି କହିବେ। ଯେବେ ତାଙ୍କ ବାପା ମା ଥିଲେ ନା, ସେବେ ମୋ ଶ୍ୱଶୁର ବହୁତ ପାଟି କରିବାର, ବହୁତ ତାଙ୍କର ଏମିତି ସବୁ ଲେଟ୍ ଲେଟ୍ କାମ ପାଟି କରିବେ। ଆଉ ଏବେ ଯେ କିଛି ନାହିଁ। ଆଗେ କେୟାର କି ମତେ ଭାବି ତମ ଘରର କଥା କହିବେ ଘର ଜଣେ କହୁଥିଲେ କି ତମେ କିଛି କଥା କହୁନ। ତ ଫ୍ରେଣ୍ଡ, ଯେତେବେଳେ ଶାଶୁ ଘରେ ନା ବହୁତ ପୂଜା ହଉଥିଲା, ତ ସମସ୍ତେ ସକାଳୁ ଗାଧଉଥିଲେ। ସକାଳୁ ଗାଧେଇକି ମୋ ଶ୍ୱଶୁର ବହୁତ ପୂଜା କରିବାର। ଆଉ ଆମ ଘରେ ନା ଖାଲି ବୋଉ ପୂଜା କରୁଛି, ଆମ ବାବା ହେରିକା ନାଇଁ ନାଇଁ। ତ ଆମ ଘରେ ଏମିତି କିଛି ଏତେ ଇଏ ନଥିଲା, ଲେକିନ୍ ଆଙ୍କ ଘରେ ପୂଜା ପାଇଁ ବହୁତ ଥିଲା। ଆଉ ଆଙ୍କେ ହିଁ ଏବେ କିଛି ପୂଜା କରୁନାହାନ୍ତି। ମୋ ଦିଅର ତ ଫିର ବି ଟିକେ କରୁଛନ୍ତି। ଆଙ୍କେ ଗୋଟେ ଦିନ ଗାଧଉଛନ୍ତି 3ଟାକୁ। ଏବେ ସବୁ କାମ ସରି ରୋଷେଇ ହବ, ଗାଧେଇ ଯିବେ ନା, ତାପରେ ଗାଧେଇ ଆସି। କୁହ କିଛି ତ କୁହ, କୁହ, ଭିଡ଼ିଓଟା ଚାଲିଛି। ତ ଫ୍ରେଣ୍ଡସ୍, କିଛି କହିବେନି। ତ ଚାଲନ୍ତୁ, ମୁଁ ରେସିପି ତାଙ୍କ ଜାଗାରେ ଲବ୍ୟ କହିଦେବ। ଲବ୍ୟକୁ ଯଦି ଘଣ୍ଟାଟେ ବି ମୁଁ ଭିଡ଼ିଓ ଦେବି ନା, ତ ଘଣ୍ଟାଟେ ସାରି ସେ କଥା ହେଇପାରିବ ନା। ହେଲେ ଦେଖ କେତେ ଗନ୍ଧେ ଦେଖାଯାଉଛି ନା, ଗନ୍ଧେ ଦେଖାଯାଉଛି ନା?
କଣ?
ଲବ୍ୟ ଗନ୍ଧେ ଦେଖାଯାଉଛି ନା ଫ୍ରେଣ୍ଡସ୍?
ନା।
ନାଇଁ ଦେଖାଯାଉଛି। ଦେଖ ଦେଖ, ବ୍ରଶ ମମି କରିଲେ ଭଲ କରିଥାନ୍ତେ। ଦେଖ ଦେଖ ଦେଖ, ୟେଲୋ ହେଇଗଲାଣି। ଆଉ ମମିର କେତେ ହ୍ୱାଇଟ୍ ଦେଖ, ଦେଖ ତ ଦେଖ। ସନ୍ଧ୍ୟା।
ଦାନ୍ତ କୋଉଠି ଅଛି?
ଦାନ୍ତ, ହଁ, ଆଉ ଗୋଟେ ଦାନ୍ତ ବି ନାହିଁ ଦେଖ ଏଠି। ତ ଫ୍ରେଣ୍ଡ, ଆଜି ପଢୁଛି। ଆଜି ସକାଳୁ ମ୍ୟାଥ୍ କରାଲାଗିଛି ନା?
ମ୍ୟାଥ ନା, ଇଭିଏସ୍।
ଇଭିଏସ୍ କରୁଛୁ, ଓକେ। ଟାଇମିଂ ଲାଗୁଛି ମାନେ ମ୍ୟାଥ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜି ଘରକୁ ବି କଲ୍ କରିଥିଲେ ବି, ଭାଇର କଲ୍, ସାନ ଭାଇର କଲ୍ ଆସିଥିଲା। ତ ଭଲ ଅଛନ୍ତି ସମସ୍ତେ। ତ ଚାଲନ୍ତୁ ଦେଖ, ଆଉ ଗୋଟେ ଏଇଟା ମୁଁ ଦେଖି ନା ଲବ୍ୟ ପାଇଁ ଅଣା ହେଇଛି, ଦେଖେଇଥିଲି ସାର୍ ଲବ୍ୟ ପାଇଁ ବୋଲେ ପଡ଼ିଲା ପାଣି ଦଉଛି, ପିଉଛି। ତ ଚାଲନ୍ତୁ, ଆପଣ ସାଙ୍ଗରେ ରେସିପି ସେୟାର କରୁଛି ଫଟାଫଟ, ତାପରେ
ଏଇ ଢଙ୍କଣଟା ମୋ ପାଖରେ ଅଛି, ମୁଁ କ୍ଲକ୍ ବନାଉଛି ନା ବୋଲେ ଏଇଟା।
ଓକେ, ଲବ୍ୟ ସେଥିପାଇଁ ଢଙ୍କନ ବି ଆଣିଛି। ଏଇ ଢଙ୍କନଟା କ୍ଲକ୍ ବନେଇବାରେ ୟୁଜ୍ କରୁଛି। ଠିକ୍ ଅଛି।
ବଡ଼ ହେଲେ ବନିଆ ଆଉ ଟିକେ ଭଲ ହେଲେ ବନିଆ।
ହଁ, ଦେଖିଲେ ଲବ୍ୟ କେତେ କଥା କହୁଛି ତା ପାପା ଜାଗାରେ।
ତ ଫ୍ରେଣ୍ଡସ୍, ଏବେ ଡାଲିର ତଡ଼କା ଲଗାଉଛି। ଆଉ ଡାଲିକୁ ଅଲରେଡ଼ି ବଏଲ୍ କରି ରଖିଦେଇଛି, ଟମାଟୋ, ଲୁଣ, ହଳଦୀ ଦେଇକିରି ଅରହର ଡାଲିକୁ। ଆଉ ଏଠି ତଡ଼କାରେ ବି ନେଇଯାଇଛି ସିମ୍ପଲ୍ ଜିରା, ସୋରିଷ ଆମର, ଆଉ ହିଙ୍ଗ ଟିକେ, ଶୁଖା ମରିଚ, ପିଆଜ ଆଉ କଡ଼ିପତ୍ତା। ବାସ୍ ଏତିକି ହିଁ ତଡ଼କା ଲଗେଇବି, ସିମ୍ପଲ୍ ବନିବ ଡାଲି। ଆଉ ଯେଉଁ ରେସିପି ଆଜି ବହୁତ ବଢ଼ିଆ ୟମି ବନିବ, ଯେଉଁଟାକି ଚିକେନ୍ ତନ୍ଦୁରୀ। ତ ଫ୍ରେଣ୍ଡ, ଦେଖନ୍ତୁ, ଡାଲି ତଡ଼କା ମୋର ହେଇଗଲା। ଆଉ ବାସ୍ ଲାଷ୍ଟ ଟିକେ ଧନିଆ ପତ୍ର ପକେଇଦେବା। ତ ବାସ୍ ଏତେ ସିମ୍ପଲ୍ ଡାଲି ବି ବହୁତ ୟମି ଲାଗିବ, ଟେଷ୍ଟି। ଆଉ ତ ଚିକେନ୍ ଯେଉଁ ଆଜି ଫ୍ରେଣ୍ଡସ୍ ଚିକେନ୍ ତନ୍ଦୁରୀ ବନେଇବି, ସେଇଟା ମଷ୍ଟ ଟ୍ରାଏ କରିବେ ଥରେ। ବହୁତ ମାନେ ବହୁତ ୟମି ବନିଥିଲା। ନିଶ୍ଚୟ ଥରେ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ କରି କହିବେ। ଆଉ ଆହୁରି ଫ୍ରେଣ୍ଡସ୍, ମୁଁ ଚିକେନ୍ର ବହୁତ ସାରା ରେସିପି ସେୟାର କରିଛି। ଚିକେନ୍ ଶୁଖା ଦେଖିନଥିବେ, ସେଇଟା ବି ଦେଖିବେ। ସେଇଟା ବି ମୋର ଗୋଟେ ଫେଭରେଟ୍ ରେସିପି ଚିକେନ୍ରେ। ତ ଦେଖନ୍ତୁ, ଚିକେନ୍କୁ ଏମିତି ମୁଁ ଚିରା ଲଗେଇକି କାଟି ଦେଇଛି, ତାକି ତାର ଆମେ ନର୍ମାଲ୍ କଢ଼ାଇରେ କଲେ ବି ତାର ଯେଉଁ ଚିକେନ୍ ତନ୍ଦୁର ଯେଉଁ ଉପର ଇଏଟା କଲର୍ଟା ତ ବହୁତ ବଢ଼ିଆ ଆସିବ। ସେଥିପାଇଁ ଏମିତି ଚିରା ଲଗେଇକି ମୁଁ କାଟି ଦେଇଛି। ତାପରେ ମୁଁ ଦହିକି ସେମିତି ହ୍ୟାଙ୍ଗড ଦହି, ମତଲବ ଯେଉଁ ପାଣି ନିଗାଡ଼ି ଯାଇଥିବ ସେ ଦହିଟା ନେବା, ମାନେ ପାଣିଆ ହେବନି, ବାସ୍ ମେନ୍ ରିଜନ୍ ସେଇଟା। ତ ସେଥିପାଇଁ ମୁଁ ସେମିତି ଛାଣିକି ରଖିଥିଲି। ତ ତାର ପାଣି ଯେଉଁ ଏକ୍ସଟ୍ରା ପାଣିଟା ଥିଲା ବାହାରି ପଡ଼ିଲା ଆଉ ଗାଢ଼ା ଦହିଟା ଆସିଲା। ଆଉ ଅଦା ରସୁଣ ଟିକେ ବେଶୀ କୁଟିକି ନେଇଯାଇଛି। ଆଉ ଯେଉଁ ଚିକେନ୍ 750 ଗ୍ରାମ ଥିଲା କହୁଥିଲେ ହଜବେଣ୍ଡ, ତ ସେତିକି। ଆଉ ଲୁଣ ନେଇଯିବା ସ୍ୱାଦ ଅନୁସାରେ। ଆଉ ଆମର ହଳଦୀ ଗୁଣ୍ଡ କଲର୍ ହିସାବରେ ନେବେ, ବଢ଼ିଆ କଲର୍ ଦେଖାଯିବ। ଆଉ ଲାଲ ମିର୍ଚ ପାଉଡ଼ର ବି ଆପଣଙ୍କ ହିସାବରେ ନେବେ, କେତିକି ରାଗ ଖାଉଛନ୍ତି। ତାପରେ ମୁଁ ଏଠି ନେଇଯିବି ଧନିଆ ପାଉଡ଼ର ଅଳ୍ପ। ତାପରେ ଆମେ ଯେଉଁ ଗୋଟେ ମୁଁ ଲେମ୍ବୁ ରଖିଥିଲି, ଲେମ୍ବୁଟାକୁ ଭଲ ଭାବେ ନିଚୁଡ଼ି ଦେବା ଏଇଠି। ତାପରେ ଏଟାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଆଉ ଏଇଠି ନେଇଗଲି ଚିକେନ୍ ତନ୍ଦୁରୀ ମସଲା।
ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ। ଚିକେନ୍ ତନ୍ଦୁର ଅଲଗା ଅଲଗା ଆସୁଛି, ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟାର ନେବେ। ତାପରେ ଆମେ ଏଟାକୁ ଭଲ ଭାବେ ମିକ୍ସ କରିବା। ଯେତେ ଭଲ ଭାବେ ମିକ୍ସ କରିବା, ଭଲ ଭାବେ ଗୋଳେଇକି ରଖିବା, ସେତେ ବଢ଼ିଆ ଆମର ଏଇଟା ବନିବ।
And on we'll go, through the wastelands, through the highways, till my shadow turns to sun rays. And on and on.
ତ ଫ୍ରେଣ୍ଡସ୍, ଏଇଟା ଏମିତି ଭଲ ଭାବେ ମିକ୍ସ କରିସାରିଲେ ଏଇଟା କମ୍ରେ କମ୍ 2ରୁ 3 ଘଣ୍ଟା ମ୍ୟାରିନେଟ୍ କରି ରଖିଲେ ବହୁତ ବଢ଼ିଆ ଆସୁଛି। ଲେକିନ୍ ମୋର ଟାଇମ୍ କମ୍ ଥିଲା, ତ ମୁଁ ଅଧଘଣ୍ଟା ଏଠି ମ୍ୟାରିନେଟ୍ କରି ରଖିଥିଲି, ଫିର୍ ବି ଟେଷ୍ଟ ବହୁତ ବଢ଼ିଆ ଆସିଥିଲା। ଲେକିନ୍ ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, କମ୍ରେ କମ୍ 2ରୁ 3 ଘଣ୍ଟା କରିବେ, ତ ତାର ଟେଷ୍ଟ ଆହୁରି ବଢ଼ିଯିବ। ତାପରେ ଏଇଟା ମୁଁ ଫ୍ରାଏ କରିବା ପାଇଁ, ଯେଉଁ ଆମର ତନ୍ଦୁରୀ ବନାଇବା ପାଇଁ ମୁଁ କଢ଼ାଇ ନେଇଯାଇଛି। ସିମ୍ପଲ୍ ଆମେ କଢ଼ାଇରେ ହିଁ ଯେଉଁ ଆମର ଦେଶୀ ଷ୍ଟାଇଲ୍ ଚିକେନ୍, ସେମିତି ତନ୍ଦୁରୀ ତ ଦେଶୀ ଷ୍ଟାଇଲ୍, ଲେକିନ୍ ଆମେ ଆମର ଯେଉଁ ଷ୍ଟାଇଲ୍ରେ ବନେଇବା। ତ କଢ଼ାଇ ନେଇଛି, କଢ଼ାଇକୁ ଏକଦମ ଫାଷ୍ଟ କରି ଗରମ କରି ରଖିଥିବେ। ତାପରେ ତେଲ ନେଲି, ଆଉ ଟିକେ ନେଇଗଲି ବଟର୍। ବଟର୍ ନେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଫ୍ରେଣ୍ଡ, ଏଇଟାର ଆର ଟ୍ରିକ୍ ହେଉଛି ଯେ ଆପଣ ଯେତେବେଳେ ବି ଆପଣ ଚିକେନ୍ ତନ୍ଦୁରୀ ପାଇଁ ପକେଇବେ, ସେ ଟାଇମ୍ରେ ଗ୍ୟାସ୍ ବହୁତ ଫାଷ୍ଟ ଥିବ। ଯଦି ଆମର ସ୍ଲୋ ଥିବ ତ ଚିକେନ୍ରୁ ବହୁତ ପାଣି ବାହାରିଯିବ ଆଉ ତ ତନ୍ଦୁରୀର ଟେଷ୍ଟ ଆସିବନି। ତ ସେଥିପାଇଁ କଢ଼ାଇକୁ ପୁରା ଫୁଲ୍ ଗରମ ଥିଲା ଆଉ ତେଲ ବଟର୍ ପକାଇବା ସାଙ୍ଗେ ସାଙ୍ଗେ ଆମେ ଚିକେନ୍ ପକାଇଦେଲେ। ଆଉ ଗୋଟେ ସାଇଡ଼କୁ ଏକଦମ ଫାଷ୍ଟ ରଖିକିରି ହିଁ ବିଲକୁଲ କଲର୍ ତାର ଚେଞ୍ଜ ହେଲା ଯେ ଆପଣ ସେ ପାଖରେ ରହିକିରି କରିବେ, କାହିଁକି ଦୂରକୁ ପଳାଏ ତ ଗୋଟେ ଯଦି ପୋଡ଼ିଯିବ ତ ତାର କଲର୍ଟା ଭଲ ଆସିବନି। ଦେଖୁଥିବେ ମୁଁ ପଲଟେଇ ସାରିଲି। ଦେଖନ୍ତୁ, ଚିକେନ୍ ତନ୍ଦୁରର ଯେଉଁ ଡିଜାଇନଟା ଗୋଟେ ଆସୁଛି, ତ ମତଲବ ଚିକେନ୍ ଉପରେ ସେମିତି ଆସିଛି। ତାପରେ ଗୋଟେ ସାଇଡ଼୍ ହେଇଗଲା ପରେ ପୁରା ମୁଁ ପଲଟେଇ ଦେଲି। ହେଇସାରିଲା ପରେ ସେକେଣ୍ଡ ସାଇଡ଼କୁ ଆମେ ଯେବେ କରିବା, ସେବେ ଆମର ଗ୍ୟାସଟାକୁ ପୁରା ସ୍ଲୋ କରିକିରି ଆମେ 10ରୁ 15 ମିନିଟ୍ ଯାଏଁ ବିଲକୁଲ ସ୍ଲୋ ଆଞ୍ଚରେ ଏଟାକୁ ପକେଇବା। ତ ଆମର ଚିକେନଟା ଭଲ ଏକଦମ ବଏଲ୍ ହେଇଯିବ, କାହିଁକି ଉପର ଆଡ଼ୁ ପୁରା ଗରମ ହେଇକି ଆମର ଫ୍ରାଏ ହେଇଯାଇଥିଲା। ଆଉ ତଳ ପଟାକୁ ତେଲରେ ସ୍ଲୋ କରି ରଖିବା, ତ ଆମର ଚିକେନ୍ ତନ୍ଦୁରୀ ବହୁତ ବଢ଼ିଆ ବନିବ। ତ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଯାଇଛି। ବାସ୍ ଦୁଇ ସାଇଡ଼୍ ଯାଏ ଏମିତି ହେଇଗଲା ତ ଆମର ଚିକେନ୍ ତନ୍ଦୁରୀ ରେଡ଼ି ହେଇଗଲା। ତାପରେ ଏଇଟା ମୁଁ ଟିକେ ଜିରା ରାଇସ୍ ବନାଉଛି, କାହିଁକି ସ୍ପେଶାଲ୍ ବନେଇବି ପିଲାଙ୍କ ପାଇଁ ଆଜି ଟିକେ ଲଞ୍ଚ। ତ ସେଥିପାଇଁ ମୁଁ ନେଇଯାଇଛି ଟିକେ ଘିଅ ନେଇଯାଇଛି। ଘିଅରେ ଫ୍ରାଏ କଲେ ଭଲ ଲାଗିବ। ଆଉ ଜିରା ବହୁତ ସାରା, କାହିଁକି ଜିରା ରାଇସ୍ କରୁଛି, ତ ସେଥିପାଇଁ ଜିରା ବହୁତ ସାରା ନେଇଯାଇଛି। ଆଉ କିଛି ବି ନେବିନି, ବାସ୍ ଟିକେ କାଜୁ ନେଇଯିବା। ଆପଣଙ୍କୁ ଯେଉଁ ବି କାଜୁ ବା କିସମିସ୍ ବି ଦରକାର ଥିଲେ ପକାଇ ପାରିବେ। ତ ମୁଁ ଟିକେ କାଜୁ ନେଇଛି। ତ ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଫ୍ରାଏ କରିବେ। ତ ଫ୍ରେଣ୍ଡ, ଯେବେ ବି ଜିରା ରାଇସ୍ କରୁଥିବେ, ଘିଅରେ କରିବେ, ତ ତାର ବଢ଼ିଆ ଏକଦମ ଖୁସବୁ ବଢ଼ିଆ ଆସିବ। ଜିରା ବହୁତ ସାରା ନେବେ। ବାସ୍ ହେଇଗଲା। ତାପରେ ଆମେ ଯେଉଁ ଆପଣ ଚାହିଁଲେ ଟିକେ କଞ୍ଚା ଲଙ୍କା ବି ପକାଇ ପାରିବେ, ଲେକିନ୍ ତାଙ୍କ ପାଇଁ କରୁଛି ତ ମୁଁ କଞ୍ଚା ଲଙ୍କା ପକାଉନି। ବାସ୍ ଏବେ ଯେଉଁ ମୁଁ ରାଇସ୍ କରିକି ରଖିଛି ଅଲରେଡ଼ି, ସେଇଟାକୁ ପକେଇକି ଟିକେ ଲୁଣ ହାଲକା ଦେଇଦେବି, ଫ୍ରାଏ କରିଦେବି ଆଉ ଲାଷ୍ଟରେ ଟିକେ ଦେଇଦେବି ଧନିଆ ପତ୍ର। ତ ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଲାଗିବ ଆଉ ତାଙ୍କୁ ଗୋଟେ ସ୍ପେଶାଲ୍ ହେଇଯିବ। ରାଇସ୍ରୁ ଜିରା ରାଇସ୍ ହେଇଗଲା। ବାସ୍ ଆଉ କିଛି ଦରକାର ନାହିଁ। ସ୍ପେଶାଲ୍ ଘରେ ପିଲାମାନଙ୍କ ପାଇଁ ଏମିତି ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ବହୁତ ଜଲ୍ଦି ବି ହେଇଯାଉଛି ଜିରା ରାଇସ୍ ଏମିତି, ମତଲବ କିଛି ବି ଫ୍ରାଏ କରିବା ଆମେ। ତ ଫ୍ରେଣ୍ଡସ୍, ଆପଣ ରେସିପିଟାକୁ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ବନିଛି। ଆଉ ଏଟାରେ ଆପଣ ଚାହିଁଲେ ଟିକେ ଧୂଆଁ ଫ୍ଲେଭର୍ ଦେବା ପାଇଁ କୋଇଲା ବି ୟୁଜ୍ କରିପାରିବେ, ବଟ୍ ମୋ ପାଖରେ କୋଇଲା କିଛି ନଥିଲା, ତ ସେଥିପାଇଁ ମୁଁ ଏମିତି ହିଁ ବନେଇଛି। ଆଉ ଏ ତନ୍ଦୁରଟା ବହୁତ ବଢ଼ିଆ ଲାଗୁଛି, ଥରେ ନିଶ୍ଚୟ ଟ୍ରାଏ କରିବେ।
ଚିକେନ୍ କେମିତି ହେଇଛି ଲବୁ? ଫ୍ରେଣ୍ଡ, ଦେଖନ୍ତୁ, ସିଲେକ୍ଟେଡ୍ ପିସ୍ ଏପଟ ସେପଟ ହେଉଛି। ଏବେ ହଜବେଣ୍ଡ ଖାଇବେ। ଆଜି ଟି ସାର୍ଟ ପିନ୍ଧିକି ପଳେଇ ଆଇଲେ, କହିଲେ ତମେ ଭିଡ଼ିଓ ନେଉଛ ତ। କୁହ କୁହ, ଚିକେନ୍ ଚାଖି ରଖେ ଟେଷ୍ଟ କରି କୁହ, କେମିତି ଲାଗିଲା ଚିକେନ୍? ଲବ୍ୟକୁ ଲିଜୁକୁ ତ ଭଲ ଲାଗିଲା, ଲବ୍ୟକୁ ବହୁତ ଭଲ ଲାଗିଲା। ଆଉ ତାଙ୍କେ 2 ଜଣ ପାଇଁ ଫ୍ରେଣ୍ଡ ଜିରା ରାଇସ୍ ଖାଲି କରିଥିଲେ ଅଳ୍ପ, ତାଙ୍କେ 2 ଜଣ ଖାଇ। ଆମେ ତ ସାଦା ଭାତ ଡାଲି ଚିକେନ୍। ହଜବେଣ୍ଡକୁ ଚିକେନ୍ ହେଲା କି ଦରକାର ନାହିଁ। କ'ଣ କେମିତି ହେଇଛି?
ଭଲ ହେଇଛି।
ଖାଲି ଭଲ ହେଇଛି?
ନାଇଁ, ବଢିଆ ହେଇଛି।
ବଢ଼ିଆ ଭାତ ଡାଲି। ହଁ, ଭାତ ଡାଲି।
ଆମର ତ ନନ ଭେଜ ହେଇଗଲେ ଆଉ କିଛି ଦରକାର ନାହିଁ।
ଆଉ କିଛି ଦରକାର ନାହିଁ। ଖାଲି ନନଭେଜ ଖାଇବା, ଭାତ ଡାଲି ନାହିଁ?
ଭାତ ଡାଲି ହେଲେ ଖାଇବି।
ତ ଆଉ କଣ, ଖାଲି ନନଭେଜ ଖାଇବା। ଠିକ ଅଛି, ଫ୍ରେଣ୍ଡ, ଆମେ ଖାଉଛୁ, ତାପରେ ମିଶୁ। ତ ଫ୍ରେଣ୍ଡସ୍, ଏବେ ଆସିଲି ହେରି ଟିକେ କାମ କରିକିରି ବ୍ଲଗ୍ର। ତାପରେ ଏବେ ଚା ବନେଇବା। ତାଙ୍କର ପୁରା ଖେଳ ଚାଲିଥିଲା ଖରାବେଳେ, ଫୁଟବଲ ସବୁ ଚାଲିଥିଲା, ଟିଭିରେ ଦେଖୁଥିଲେ ଫୁଟବଲ ଆଉ ଇଏ କ୍ରିକେଟ ସବୁ। ତ ଏବେ ଟିକେ ଚା କରି, ତ ଆଜି ଗୁଡ଼ ଚା କରି, ତ ଆପଣଙ୍କୁ ଦେଖେଇବି ଗୁଡ଼ ଚା କରୁଛି। ତାପରେ ପିଏ, ତାପରେ କଥା ହେବା।
ତ ଫ୍ରେଣ୍ଡସ୍, ଚା ପତ୍ର ନେଇଥିଲି ପାଣିରେ, ତାପରେ ଗୁଡ଼ ନେଇଗଲି। ଗୁଡ଼ ଆପଣଙ୍କ ଟେଷ୍ଟ ହିସାବରେ କେତିକି ମିଠା ଦରକାର। ମୁଁ 2ଟା କପ୍ ବନାଉଛି, ତ 2 ଚାମଚ ନେଇଛି।
ଅଦା, ତ ଅଦା ପକେଇଦବା, ବାସ୍ ଭଲ ଫୁଟି ଅଦା। ତାପରେ ଆମର ଚା ରେଡ଼ି। ଗୋଟେ କ୍ଷୀର ବସିଛି, ଦୁଧରେ ବିସ୍କେଟ୍ କଢ଼ା ହେଇଛି, ସରି, ଦୁଧ। ଫ୍ରେଣ୍ଡ, ସେଇଟା ଡବାଟା ନା ଗୋଟେ ଥର କ'ଣ ଆଣିଥିଲା, ମୁଁ ଦେଖିଥିଲି ସାୟଦ, ଜିରା ବଟା ଆଣିଥିଲି, ବହୁତ ଭଲଟା ବୋଲେ ଗତାର, ଲେକିନ୍ ଏକଦମ ବହୁତ ବଢ଼ିଆ ରହୁଛି। ତ ମୁଁ ଏଇଟା ରଖିଛି, ଯେବେ ବି ବିସ୍କେଟ୍ ବଡ଼ ପ୍ୟାକେଟ୍ କଢ଼ା ହେଉଛି, ମୁଁ ଏଇଟାରେ ହିଁ ରଖିଦେଉଛି। ମୋତେ ଏଇଟା ଭଲ ଲାଗୁଛି, ପାର୍ଲେଜି ବି ଭଲ ଲାଗୁଛି କ୍ଷୀର ସାଙ୍ଗରେ।
କେମିତି?
ଅନ୍ଧାର। ବନ୍ଦ କରିଦେ, ବନ୍ଦ କରିଦେ। ତ ଫ୍ରେଣ୍ଡ, ଦେଖ, ଗୁଡ଼ ଚା ଆଗେ ଛାଣିଦେଲି, ତାପରେ ଏବେ କ୍ଷୀର ଦେବା, କେତେ ବଢ଼ିଆ ସରଟା ଆସୁଛି। ଗୋଟେ ମିନିଟ୍। ତ ବି ହ୍ୟାପି ଫ୍ରେଣ୍ଡସ୍। ତ ଚାଲନ୍ତୁ ଆଜିର ଇଭିନିଂ ସ୍ନାକ୍ସ କରିବା। ହାଣ୍ଡିରେ ନେଇଯାଇଛି ମିକ୍ସଚର୍, ବିସ୍କେଟ୍ ଆଉ ଆମର ଗରମା ଗରମ मटका वाला चाय, मटका वाला ଚାय। ଚାय ଆଇଲା ହରି। ଆମର ଆଜି ଚା ରେଡ଼ି ହେଇଛି। ଇଭିନିଂରେ ଚା ଦେଖେଇଲି ଆପଣଙ୍କୁ, ତ ଏବେ ଖାଇବୁ। ଆଉ ଆଜି ଚିକେନ୍ ଥିଲା, ତ ହଜବେଣ୍ଡ ବହୁତ ଖୁସି ହେଇଗଲେ ନାଇଁ କି? ପୁରା ତାଙ୍କର ଦିଲ ଖୁସି ହେଇଗଲା। ତାଙ୍କୁ ବାସ୍ ନନଭେଜ୍ ଦରକାର, ବେଶୀ ଫେଭରେଟ୍ ତ ମାଛ, ଲେକିନ୍ ଚିକେନ୍। ଆଉ ଗୋଟେ ଦିନ ମୋ ନଣନ୍ଦ, ଠିକ୍ ଅଛି।
ବନ୍ଦ ହେଲାଣି।
ତ ଫ୍ରେଣ୍ଡସ୍, ଗୋଟେ ଦିନ ନଣନ୍ଦକୁ ଫୋନ୍ କରି, ଫୋନ୍ ତାଙ୍କର ଆସିଥିଲା, ତ କଥା ହଉଥିଲେ, କେବେଠୁ ନନଭେଜ୍ ଆସିନଥିଲା ନା, ତ ଅଣ୍ଡା ଖାଇଲେ ତାଙ୍କୁ ନନଭେଜ୍ ଲାଗୁନି, ମାଛ ନହେଲେ ତ ମଟନ୍। ସବୁ ଫେଭରେଟ୍ ମାଛ, ତାପରେ ମଟନ୍, ତାପରେ ଚିକେନ୍, ତାପରେ ଅଣ୍ଡା। ଅଣ୍ଡା ତ ତାଙ୍କେ ଭେଜ୍ ହିଁ ଭାବୁଛନ୍ତି। ତାପରେ କହୁଛନ୍ତି ମୋ ନଣନ୍ଦକୁ କି ମୁଁ କେତେ ଦିନ ହେଲା ମତଲବ ଖାଇନାହାନ୍ତି, ତ ପାଟି କେମିତି ହେଇଗଲାଣି। ତ ସେଥିପାଇଁ ମୁଁ କହିଲି ଆଜି ଚିକେନ୍ ଆଣ। ଆଉ ଫ୍ରାଇଡେକୁ ମାଛ ଆଣିଥିଲେ ନା, ଆଣିକି ସେ ନିଜେ ହିଁ ଭାଜିଥିଲେ, କାହିଁକି ମୁଁ ସ୍କୁଲ ପଳେଇଥିଲି, ତ ମୁଁ ଭାଜି ନଥିଲି। ତା ସକାଳେ ହିଁ ଖାଇ ଆଇଲି, ମାଛ ଭାଜିଥିଲେ, ତ ସେଇଟା ସେୟାର କରିନି। ତ ଆଜି ଚିକେନ୍ ଖାଇକି ବହୁତ ଖୁସି ହେଇଗଲା, ତାଙ୍କର ପୁରା ଦିଲ୍ଲୀ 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 କହୁଛି।
ଗାର୍ଡେନ ଗାର୍ଡେନ ହେଇଗଲା ଦିଲ୍ଲୀ।
ହଁ, ଦିଲ ତାଙ୍କର ଗାର୍ଡେନ ଗାର୍ଡେନ ହେଇଗଲା। ତ ଲବି ବି ପଳେଇ ଆସିଲା, ତ ଆମେ ଚା ପିଉଛୁ ଏବେ। ତ ଫ୍ରେଣ୍ଡସ୍, ହଁ, ଆଜିର ବ୍ଲଗଟା ଏମିତି ବିସ୍କେଟ୍ ସାଇଡ୍ ଉଡ଼େଇଥିଲେ, ବିସ୍କେଟ୍ ନବ, ବୁଡ଼େଇବା, ତାପରେ ଖାଇବା।
ମମି ନେ
ବା ୟମି। ଖାଇ ଆଜ୍ଞା।
ସେଟା ପଡ଼ିଛି ଆଉ।
ଗଲା ପଡ଼ିଲା।
ଟେଷ୍ଟି।
ନେ ରେ ତୋର। ଦେଖ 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 ଦେଖ।
କେମିତି ଲାଗୁଛି ଚାଲ, କେମିତି ଲାଗୁଛି କହି? ଗୁଡ଼ ବାଲା ଭଲ ଲାଗୁଛି ନା?
ଗୁଡ଼ ବାଲା।
ହଁ, ପତଞ୍ଜଳିର ଗୁଡ଼ରେ ବନେଇଛି। ତ ଫ୍ରେଣ୍ଡସ୍, କେବେ କେବେ ଗୁଡ଼ ପକେଇଲେ ନା ଫାଟି ଯାଉଛି ନା, ଚା କେବେ କେବେ ଫାଟି ଯାଉଛି, କେବେ କେବେ ଫାଟୁନି। ତ ସେଥିପାଇଁ ସେମିତି କରି ଛାଣିଲେ ନା ବିଲକୁଲ ଫାଟୁନି, ବୋଲେ ଭଲ ଲାଗୁଛି। ତ ମୋର 2ଟା ସବସ୍କ୍ରାଇବର କହିଥିଲେ ତାଙ୍କ ନାଁ ପାଇଁ, ଆଗରୁ ବି ମୁଁ ଜଣଙ୍କର ନେଇଥିଲି, ତ ଆଜି ମୁଁ ନାଁ ନେବାକୁ ଚାହୁଁଛି ପ୍ରିୟଙ୍କା ସାହୁ।
କେନ ହେଲା?
ଆଉ ତାଙ୍କେ ବହୁତ ବଢ଼ିଆ କମେଣ୍ଟ କରୁଛନ୍ତି, ଆଉ thank you Priyanka, ବହୁତ ସାରା କମେଣ୍ଟ ଦେବା ପାଇଁ ଆଉ ଏତେ ଭଲ ପାଇବା ଦେବା ପାଇଁ। ଆଉ ଜଣେ ଅଛନ୍ତି ସବସ୍କ୍ରାଇବର, ତାଙ୍କ ଝିଅଙ୍କର ନାଁ ନେବାକୁ କହିଥିଲେ, ତ ତାଙ୍କ ନାଁ ହେଇଥିଲା, ତାଙ୍କ ନାଁ ହେଉଛି ଖୁସି।
ବାଜିଗଲା।
ତ ଲଟ୍ସ ଅଫ୍ ଲଭ୍ ଖୁସି, ଆଉ ବହୁତ ଖୁସି ରୁହନ୍ତୁ, ତମକୁ ଭଗବାନର ସବୁ ଆଶୀର୍ବାଦ ମିଳୁ ସମସ୍ତଙ୍କୁ ମୋର। ତ ଫ୍ରେଣ୍ଡସ୍, ପ୍ରିୟଙ୍କା ସାହୁ ଆଣ୍ଡ ଖୁସିକୁ ଆମ ସମସ୍ତଙ୍କର ବହୁତ ସାରା ପ୍ୟାର ଆଉ ଲଟ୍ସ ଅଫ୍ ଲଭ୍, ଆଉ ତାଙ୍କୁ ଆମ ସମସ୍ତଙ୍କର ଆଶୀର୍ବାଦ ବି। ଆଉ ମୁଁ ଯାହାର ନାଁ ନେଇନି, ଲେକିନ୍ ମୋ ବ୍ଲଗ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ବହୁତ ସାରା ପ୍ୟାର ଦେଉଛନ୍ତି, ତ ତାଙ୍କୁ ବି ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା ପ୍ୟାର। ତ ଚାଲନ୍ତୁ, ତ ଫ୍ରେଣ୍ଡସ୍, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା କିଛି ବି ରିଜନ୍ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିସାରିଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ଆପଣଙ୍କ ନୋଟିଫିକେସନ୍ ଆସିବ। ଚାଲନ୍ତୁ ରହୁଛି, ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ bye bye.
Bye bye.
Bye bye. ଦି ଜଣ ଯାହାର ଦେହ କେମିତି ହେଇଛି।
ଆଜି ବିଲକୁଲ ରେଡ଼ି ହେଇନାହାନ୍ତି, ଟିକେ ଖେଳୁଥିଲା ନା। ଚଲୋ, ବାଏ ବାଏ। ଆଉ ଥରେ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ପ୍ଲିଜ୍ ଫ୍ରେଣ୍ଡସ୍, ଯେଉଁ ଆଗର ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ନିଶ୍ଚୟ ଦେଖିକି ନେବେ।